ବ୍ରହ୍ମକୁ ଜାଣିଲେ ବ୍ରାହ୍ମଣ କୁହାଯିବ। ଲୋକମାନେ ମଦ, ମାଂସ, ଅଣ୍ଡା ଖାଉଛନ୍ତି ଓ ଦୁର୍ବ୍ୟସନରେ ପଡ଼ି ରହିଛନ୍ତି ଓ ସେ ଜନ୍ମରୁ ନିଜକୁ ବହୁତ ବ୍ରାହ୍ମଣ କହୁଛନ୍ତି। ସେପରି ଅଜ୍ଞାନୀ ପାପୀମାନଙ୍କୁ ବ୍ରାହ୍ମଣ ମାନନ୍ତୁ ନାହିଁ ଓ ସେପରି ଲୋକମାନଙ୍କୁ ଯଜ୍ଞ କରିବା ପାଇଁ ଡାକନ୍ତୁ ନାହିଁ, ବିବାହ କରିବା ପାଇଁ ଡାକନ୍ତୁ ନାହିଁ କି ରୋଷେଇ କରିବା ପାଇଁ ମଧ୍ୟ ନିଜର ବିବାହରେ ଡାକନ୍ତୁ ନାହିଁ, କୌଣସି ସଂସ୍କାର ତାଙ୍କର ହାତରେ କରନ୍ତୁ ନାହିଁ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଭଗବତ ଗୀତାରେ କ'ଣ ଅଛି? ଚତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣକର୍ମ ବିଭାଗଶ ତସ୍ୟ କର୍ତ୍ତାରମପି ମା ଊର୍ଦ୍ଧ୍ୱକର୍ତ୍ତାରମବ୍ୟୟମ। ଚତୁର୍ବର୍ଗ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସେଇଟା ପୁଣି କ'ଣ? ଗୁଣ କର୍ମ ଅନୁସାରେ। ଜନ୍ମରୁ ଜଣେ ବ୍ରାହ୍ମଣ ନୁହେଁ କି ଜନ୍ମରୁ ଜଣେ କ୍ଷତ୍ରିୟ ନୁହେଁ କି ବୈଶ୍ୟ ନୁହେଁ କି ଶୂଦ୍ର ମଧ୍ୟ ନୁହେଁ କି ଚାଣ୍ଡାଲ ମଧ୍ୟ ନୁହେଁ, ନିଜର ଗୁଣ କର୍ମ ସ୍ୱଭାବ ଅନୁସାରେ। ତ ସେଥିପାଇଁ ଆପଣମାନେ ଭୁଲି ଯାଆନ୍ତୁ ଯେ ବ୍ରାହ୍ମଣ ଘରରେ ଯଦି ଜଣେ ଜନ୍ମ ହେଉଛି ସେ ବ୍ରାହ୍ମଣ ବୋଲିକି, ଯଦି ଜଣେ କ୍ଷତ୍ରିୟ ଘରରେ ଜନ୍ମ ହେଉଛି ସେ କ୍ଷତ୍ରିୟ ବୋଲିକି, ତାହା ଭୁଲି ଯାଆନ୍ତୁ। ତାହା ଅସମ୍ଭବ, ତାହା ଭୁଲ, ତାହା ଭଗବତ ଗୀତା ବାରଣ କରିଥାଏ ଓ ବେଦ ମଧ୍ୟ ବାରଣ କରିଥାଏ। କ'ଣ? ନିଜର ଗୁଣ କର୍ମ ସ୍ୱଭାବ ଅନୁସାରେ। ଯଦି ବ୍ରାହ୍ମଣର କାର୍ଯ୍ୟ କରୁଛି ସେ ବ୍ରାହ୍ମଣ, କ୍ଷତ୍ରିୟର ଯଦି କାର୍ଯ୍ୟ କରୁଛି ସେ କ୍ଷତ୍ରିୟ ଓ ଶୂଦ୍ର ବୈଶ୍ୟର କାର୍ଯ୍ୟ ଯଦି ସେ କରୁଛି ସେ ଶୂଦ୍ର ଓ ବୈଶ୍ୟ। ଯେଉଁପରି ଭାବରେ କାର୍ଯ୍ୟ କରୁଛି ସେପରି ବର୍ଣ୍ଣ ତାର ହେବ। ତାର ମନ ଇଚ୍ଛା ହେବ ନାହିଁ କି ଜନ୍ମରୁ ହେବ ନାହିଁ। ଯେଉଁପରି ଭାବରେ ବ୍ୟାସଦେବ ତାଙ୍କର ମାତା ଡଙ୍ଗା ଚଳାଉଥିଲେ, କେଉଟ ଘରରେ ଥିଲେ, କିନ୍ତୁ ତାଙ୍କର ଜ୍ଞାନ ବଳରେ ସେ କ'ଣ ହେଲେ? ବ୍ରାହ୍ମଣ ହେଲେ। ପରଶୁରାମ ବ୍ରାହ୍ମଣ ଘରରେ ଜନ୍ମ ହୋଇ ସୁଦ୍ଧା ସେ ତାଙ୍କର ଯୁଦ୍ଧ ବଳରେ ସେ କ୍ଷତ୍ରିୟ ହୋଇଥିଲେ। ଓ ଅନେକ ଋଷିମୁନିମାନେ ଅଛନ୍ତି ଯେଉଁମାନେ କି ନୀଚ କୂଳରେ ଜନ୍ମ ହୋଇକି ନିଜର ଜ୍ଞାନ ବଳରେ ସେମାନେ ଉଚ୍ଚ ହୋଇଛନ୍ତି ଓ ବ୍ରାହ୍ମଣ ପଦକୁ ପ୍ରାପ୍ତ କରିଛନ୍ତି। ରାମ ବ୍ରାହ୍ମଣ ନଥିଲେ, ରାମ କ୍ଷତ୍ରିୟ ଥିଲେ, କୃଷ୍ଣ କ୍ଷତ୍ରିୟ ଥିଲେ, ଆଉ ବହୁତ କିଛି ଏପରି ଅଛି। ତ ସେଥିପାଇଁ ଆପଣମାନେ ଯେଉଁମାନଙ୍କୁ ବ୍ରାହ୍ମଣ କହୁଛନ୍ତି ଜନ୍ମରୁ, ତାହାକୁ ବ୍ରାହ୍ମଣ କୁହନ୍ତୁ ନାହିଁ। ସେ ଯଦି ବେଦ ପଢ଼ୁଛି ଓ ପଢ଼ଉଛି, ଯଜ୍ଞ କରୁଛି ଓ କରୁଛି, କେବଳ ଦାନ ନେଉନି, ଦାନ ନେଉଛି ଓ ଦାନ ଦେଉଛି, ତାହାକୁ ବ୍ରାହ୍ମଣ କୁହାଯିବ। ଛଅଟି କର୍ମ। ଓ ଜନ୍ମ ନାୟାୟତେ ଶୂଦ୍ରମ ସଂସ୍କାର ଦ୍ୱିଚ ଉଚ୍ୟତେ ବେଦ ଭ୍ୟାସ ପଠେତ ବିପ୍ରମ ବ୍ରହ୍ମ ଜାଣତେ ବ୍ରାହ୍ମଣ। କ'ଣ? ଜନ୍ମନା ଜାୟତେ ଶୂଦ୍ରମ, ଜନ୍ମରୁ ସମସ୍ତେ ଶୂଦ୍ର, ଜ୍ଞାନ ନଥାଏ। ଜନ୍ମନା ଜାୟତେ ଶୂଦ୍ରମ ସଂସ୍କାର ଦ୍ୱିଜ ଉଚ୍ୟତେ, ସଂସ୍କାର ହେଲେ ସେ ଦ୍ୱିଜ ହେବ। ସଂସ୍କାର ଦ୍ୱିଜ ଉଚ୍ୟତେ ବେଦ ଭ୍ୟାସତ୍ ଭବେତ ବିପ୍ରମ, ବେଦ ଅଭ୍ୟାସ କଲେ ସେ ବିପ୍ର କୁହାଯିବ। ଓ ବ୍ରହ୍ମ ଜାଣାତିଥି ବ୍ରାହ୍ମଣ, ଯେତେବେଳେ ସେ ବ୍ରହ୍ମକୁ ଜାଣିବ ତାହାକୁ ବ୍ରାହ୍ମଣ କୁହାଯିବ। ସେତେବେଳ ପର୍ଯ୍ୟନ୍ତ ତାହାକୁ ବ୍ରାହ୍ମଣ କୁହାଯିବ ନାହିଁ। ବ୍ରହ୍ମକୁ ଜାଣିଲେ ବ୍ରାହ୍ମଣ କୁହାଯିବ। ଲୋକମାନେ ମଦ, ମାଂସ, ଅଣ୍ଡା ଖାଉଛନ୍ତି ଓ ଦୁର୍ବ୍ୟସନରେ ପଡ଼ି ରହିଛନ୍ତି ଓ ସେ ଜନ୍ମରୁ ନିଜକୁ ବହୁତ ବ୍ରାହ୍ମଣ କହୁଛନ୍ତି। ସେପରି ଅଜ୍ଞାନୀ ପାପୀମାନଙ୍କୁ ବ୍ରାହ୍ମଣ ମାନନ୍ତୁ ନାହିଁ ଓ ସେପରି ଲୋକମାନଙ୍କୁ ଯଜ୍ଞ କରିବା ପାଇଁ ଡାକନ୍ତୁ ନାହିଁ, ବିବାହ କରିବା ପାଇଁ ଡାକନ୍ତୁ ନାହିଁ କି ରୋଷେଇ କରିବା ପାଇଁ ମଧ୍ୟ ନିଜର ବିବାହରେ ଡାକନ୍ତୁ ନାହିଁ, କୌଣସି ସଂସ୍କାର ତାଙ୍କର ହାତରେ କରନ୍ତୁ ନାହିଁ ଓ ଦେଶକୁ ବଞ୍ଚାନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।